ଆନ୍ଦୋଳନକୁ ପ୍ରଜ୍ୱଳିତ କରିଥିଲେ। ବ୍ରିଟିଶକୁ ହଟାଇବାକୁ ଏକ ହୋଇଥିଲେ। ଇଂରେଜ ସରକାର ବିରୋଧରେ ଦେଇଥିଲେ ଯୁଦ୍ଧଂଦେହୀ ଡାକରା। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁର ୯ ଜଣ ସଂଗ୍ରାମୀଙ୍କର ସଂଗ୍ରାମରେ ଥରହର ହୋଇଥିଲା ବିଦେଶୀ ଶକ୍ତି। ଏହି ଗଣଜାତ ପ୍ରଜା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ରାମଚନ୍ଦ୍ର ଶତପଥୀ। ଇଂରେଜ ସରକାର ବିରୋଧରେ ଆନ୍ଦୋଳନ ଚଳାଇ ଦେଶକୁ ପରାଧୀନତା ଶୃଙ୍ଖଳାରୁ ସ୍ୱତନ୍ତ୍ର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ଯେତେବେଳେ ଆମର ସର୍ବଭାରତୀୟ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ସେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଭାଗ ଦେଇଥିଲେ। ବିଶେଷ କରି ଆମର ସୋନପୁର ଜିଲ୍ଲାରେ, ତତ୍କାଳୀନ ସୋନପୁର ରାଜ୍ୟରେ କଳାପଥରରୁ ହିଁ ଏହି ପ୍ରଜାମଣ୍ଡଳ ଆନ୍ଦୋଳନର ସୂତ୍ରପାତ ହେଇଥିଲା।
ସ୍ୱାଧୀନତା ସଂଗ୍ରାମୀ ଆମର କଳାପଥର ମୋହନ ମିଶ୍ର, ରାମଚନ୍ଦ୍ର ମିଶ୍ର ଶତପଥୀ ଏବଂ ଲକ୍ଷ୍ମଣ ଶତପଥୀ, ଏ ତିନି ଜଣଙ୍କର ଷ୍ଟାଚୁ ତିନିଟା କଲେ ଆମେ ବିଭିନ୍ନ ପର୍ବପର୍ବାଣିରେ ତାଙ୍କୁ କିଛି ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ପୂର୍ବକ ଆମର ଦାୟାଦମାନେ ଜାଣିପାରମୁ ତାଙ୍କର ଲାଗି ଆଜି ଆମେ ଏଇ ସ୍ୱାଧୀନତା ପାଇଛୁ ଏବଂ ଏ ସୁବିଧା ସୁଯୋଗ ପାଇପାରୁଛୁ।
ଭାରତ ଛାଡ଼ ଆନ୍ଦୋଳନରେ ରାମଚନ୍ଦ୍ରଙ୍କ ସହିତ ସଂଗ୍ରାମୀ ଭୀମସେନ ଭୋଇ, ଲକ୍ଷ୍ମଣ ଶତପଥୀ, ସତ୍ୟାନନ୍ଦ ହୋତା, ଶଶିଭୂଷଣ ସାହୁ, ଦାମୋଦର ରଥ, ମୋହନ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ପରେ ଗୋରା ସିପାହୀ ଏମାନଙ୍କୁ ପଣବନ୍ଦୀ କରି ରଖିଥିଲେ। ଏହି ସଂଗ୍ରାମୀଙ୍କ ବଳିଦାନ ପାଇଁ ଆଜି ଦେଶ ମୁକ୍ତିର ଆନନ୍ଦକୁ ଉପଭୋଗ କରୁଛି।
1938 ମସିହା ପରେ ସୋନପୁର ମାଟିରେ ରାଜତନ୍ତ୍ର ଏବଂ ଇଂରେଜ ଶାସନ ବିରୁଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। ତେବେ ଏହି ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା କଳାପଥର ଗ୍ରାମରୁ। ସେତେବେଳେ ଲକ୍ଷ୍ମଣ ଶତପଥୀ, ରାମଚନ୍ଦ୍ର ଶତପଥୀ ପ୍ରମୁଖ ନେତା ଥିଲେ।
ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁର ପରିଚୟ ପାଇଛି କଳାପଥର। ୯ ଜଣ ସଂଗ୍ରାମୀଙ୍କ ପାଇଁ କେବଳ ଗାଁ ନୁହେଁ, ପୁରା ଜିଲ୍ଲା ଗର୍ବିତ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।